ମହାନଦୀରେ ବୁଡ଼ି ଯାଇଥିବା ମହିଳାଙ୍କୁ ଉଦ୍ଧାର କରିବା ପରେ ଜଣାପଡ଼ିଥିଲା କି ସେ ମହିଳା ଜଣକ ଥିଲେ ଅଭିନେତା ଅମ୍ଳାନଙ୍କର ଧର୍ମପତ୍ନୀ। ଏନେଇ କାଲି ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା। ପାରିବାରିକ କଳହକୁ ନେଇ ଅମ୍ଳାନଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏ ଘଟଣାର ସତ୍ୟାସତ୍ୟ ନେଇ ଆଜି ମୁହଁ ଖୋଲିଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁ।
ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଭୁଲ ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି। ମୁଣ୍ଡ ବୁଲାଇ ଦେବାରୁ ଗୋଡ଼ ଖସି ଯାଇଥିବାରୁ ପାଣିରେ ପଡ଼ିଯାଇଥିବା ସେ କହିଛନ୍ତି। କାଳୀପୂଜା ପାଇଁ ସେ ଉପାସ ରଖିଥିଲେ। ପୂଜା ପରେ ସାମଗ୍ରୀ ସବୁ ପାଣିରେ ପକାଇବା ବେଳେ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ଏତିକି ବେଳେ ତାଙ୍କ ପାଦ ଖସି ଯାଇଥିଲା। ମିଛ ଖବର ପ୍ରସାରଣ ନ କରିବାକୁ ସେ ଅନୁରୋଧ କରିଛନ୍ତି। ମୋ ସ୍ୱାମୀ ଓ ମୋ ପରିବାର ନାଁରେ ମିଛ ଗୁଜବ ସୃଷ୍ଟି କରାଯାଉଛି ବୋଲି ମଧ୍ୟ କହିଛନ୍ତି। ଗତକାଲି ମଧୁସୂଦନ ସେତୁ ନିକଟରେ ଭୂମିକା ମହାନଦୀରେ ପଡ଼ିଯାଇଥିଲେ। ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଓ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।